ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଟିଏଲସିର ଆଉ ଏକ ବଡ଼ ମ୍ୟାଚ୍ ଅଫିସିଆଲି କନଫର୍ମ, ରଣ୍ଡା ରାଉଜି କଲେ ଜଣେ ବ୍ୟକ୍ତିର ଆର୍ଟକୁ ଦେଖି ସମ୍ମାନ, ରୋମନ ରେନ୍ସଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା ହେଲା ଡିନ୍ ଏମ୍ବ୍ରୋଜଙ୍କ ପାଇଁ ବଡ଼ ଫାଇଦା। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା ରଣ୍ଡା ରାଉଜିଙ୍କର ବଡ଼ପଣକୁ ନେଇ। ସେ କେମିତି ଗୋଟିଏ ବ୍ୟକ୍ତିର ଆର୍ଟକୁ ଦେଖି କଲେ ସମ୍ମାନ। ଏହି ସପ୍ତାହର ଡବ୍ଲ୍ୟୁଡବ୍ଲ୍ୟୁଇ ର ହୋଇଥିବା ସାଣ୍ଟିଆଗୋରେ ଲାଇଭ୍ ଇଭେଣ୍ଟରେ ଜଣେ ବ୍ୟକ୍ତି ରଣ୍ଡା ରାଉଜିଙ୍କର ଅବିକଳ ଆର୍ଟକୁ ପୋଷ୍ଟରରେ ତିଆରି କରିଥିଲା ଆଉ ସେହି ଆର୍ଟକୁ ରଣ୍ଡା ରାଉଜି ଦେଖି ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ମିଳିଥିବା ସୂଚନା ଅନୁସାରେ ସେହି ଆର୍ଟରେ ରଣ୍ଡା ରାଉଜି ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ସହ ସାକ୍ଷାତକାର ମଧ୍ୟ କରିଛନ୍ତି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଟିଏଲସିର ଆଉ ଏକ ବଡ଼ ମ୍ୟାଚ୍ ଅଫିସିଆଲି କନଫର୍ମ ହୋଇଯାଇଛି। ତାହା ହେଲା ରୁବି ରାୟଟ୍ ଭର୍ସେସ୍ ନାଟାଲିଆଙ୍କ ମଧ୍ୟରେ ଦେଖିବାକୁ ମିଳିବ। ଯେହେତୁ ଏହି ସପ୍ତାହର ରେ ରାୟଟ୍ ସ୍କ୍ୱାଡଙ୍କର ନାଟାଲିଆଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଏହା ପ୍ରଭାବରେ ଏହି ମ୍ୟାଚ୍ଟି ଟିଏଲସିରେ ଦେଖିବାକୁ ମିଳିବ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା, କେମିତି ଡିନ୍ ଏମ୍ବ୍ରୋଜଙ୍କର ଫାଇଦା ହେଲା ରୋମନ ରେନ୍ସଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବାକୁ ନେଇ। ହଁ, ରୋମନ ରେନ୍ସ ଡବ୍ଲ୍ୟୁଡବ୍ଲ୍ୟୁଇରେ ଯେତେବେଳେ ଥିଲେ, ପ୍ରାୟତଃ ତାଙ୍କୁ ସବୁବେଳେ ମେନ୍ ଇଭେଣ୍ଟରେ ସୁଯୋଗ ମିଳୁଥିଲା, ଅପରଚ୍ୟୁନିଟି ମିଳୁଥିଲା, ପୁସ୍ ଆଉ ଟାଇଟେଲ୍ ସଟ୍ ମଧ୍ୟ ମିଳୁଥିଲା। କିନ୍ତୁ ତାଙ୍କ ବଦଳରେ ଅନ୍ୟ କେହି ସୁପରଷ୍ଟାର ଏହାର ଡିଜର୍ଭ ମଧ୍ୟ କରୁଥିଲେ। ସେ ହେଲେ ଲୁନାଟିକ୍ ଫିଞ୍ଚ ଡିନ୍ ଏମ୍ବ୍ରୋଜ। କିନ୍ତୁ ରୋମନ ରେନ୍ସଙ୍କର ଉପସ୍ଥିତି ବେଳେ ଡିନ୍ ଏମ୍ବ୍ରୋଜ ଏହିସବୁ ସୁବିଧାରୁ ବଞ୍ଚିତ ହେଉଥିଲେ। ଡିନ୍ ଏମ୍ବ୍ରୋଜ ଯେତେବେଳେ ରିଟର୍ଣ୍ଣ କରିଥିଲେ, ସେତେବେଳୁ ହିଁ ର୍ୟୁମର୍ସ ଆସୁଥିଲା କି ତାଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ବଡ଼ ଅପରଚ୍ୟୁନିଟି ମିଳିବ ଏବଂ ତାଙ୍କର କ୍ୟାରିୟର ବହୁତ ଆଗକୁ ଯିବ। କିନ୍ତୁ ରୋମନ ରେନ୍ସଙ୍କର କାରଣରୁ ହିଁ କିଛି ମାତ୍ରାରେ ଡିନ୍ ଏମ୍ବ୍ରୋଜଙ୍କର କ୍ୟାରିୟର ଶେଷ ହୋଇଯାଇଥିଲା। ହେଲେ ବର୍ତ୍ତମାନ ଯେତେବେଳେ ଲୁକିମିଆ ପାଇଁ ରୋମନ ରେନ୍ସ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଦେଇଛନ୍ତି, ଡିନ୍ ଏମ୍ବ୍ରୋଜଙ୍କ ପାଇଁ ଏହା ଏକ ବଡ଼ ଫାଇଦା ହୋଇଛି। ଆଉ ର୍ୟୁମର୍ସ ଆସୁଛି କି ଡିନ୍ ଏମ୍ବ୍ରୋଜ ବହୁତ ଶୀଘ୍ର ୟୁନିଭର୍ସାଲ ଟାଇଟେଲ ପିକ୍ଚରରେ ମଧ୍ୟ ଆସିଯିବେ ଆଉ ତାଙ୍କର କ୍ୟାରିୟର ଡବ୍ଲ୍ୟୁଡବ୍ଲ୍ୟୁଇରେ ପୁଣି ଥରେ ବହୁତ ଭଲ ଭାବରେ ଦେଖିବାକୁ ମିଳିବ। ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ଅମରେଶ ପଟ୍ଟନାୟକ, ଆୟୁଷ୍ମାନ ରାଉତ, ମମତା ଦାସ, ଦିବ୍ୟରଞ୍ଜନ ମହାନ୍ତି, ଆଦିତ୍ୟ ପ୍ରସାଦ ମିଶ୍ର, କ୍ରିଷ୍ଣା ଶୁଭ, ଅଂଶୁମାନ କର। ଆଜିର ପ୍ରଶ୍ନ ହେଲା, ଡିନ୍ ଏମ୍ବ୍ରୋଜଙ୍କର ପ୍ରକୃତ ନାମ କ'ଣ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.